Friends, good afternoon. ଆଜି ମୋର ଇଚ୍ଛା ହେଲା ଫୁଲକୋବି ଚୁଙ୍ଗୁଡ଼ି ମାଛ ତରକାରୀ ଖାଇବାକୁ। ସେଥିପାଇଁ ଫୁଲକୋବି ଆଳୁକୁ ଗୁଣ୍ଡ ଗୁଣ୍ଡ କାଟିକି ହଳଦୀ ଲୁଣ ଗୋଳେଇକି ଭାଜିକି ରଖିଛି। ତାପରେ ଚୁଙ୍ଗୁଡ଼ି ମାଛକୁ ସିଆଡ଼ୁ ବାଛିକି ଦୋକାନରୁ ଆଣିଥିଲୁ, ତାକୁ ଭାଜୁଛି ସୋରିଷ ତେଲରେ। ପିଆଜ, ରସୁଣ, ଅଦା, ତା ଦେହରେ ଡାଲଚିନି, ଗୁଜୁରାତି ଟିକେ ଟିକେ ପକେଇଛି, ତେଜପତ୍ର ବି ପକେଇଛି। ତା ଦେହରେ ଜିରା ଆଉ ଧଣିଆର ବି ପକେଇଛି ବତୁରେଇକିରି, ତାକୁ ପେଷ୍ଟ ରଖିଛି। ଏଠି ପିଆଜ ଟିକେ କାଟିକି ରଖିଛି, ଆଉ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ତେଜପତ୍ର, ଡାଲଚିନି, ଗୁଜୁରାତି। ହେଲା କେମିତି ମୁଁ ଯେମିତି ଆଗେ ଛୋଟବେଳେ ଗାଁରେ ରୋଷେଇ ହେଉଥିଲା ଫୁଲକୋବି ଦେହରେ ଚୁଙ୍ଗୁଡ଼ି ମାଛ, ସେମିତି ତରକାରୀ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଅଳ୍ପ ତେଲ ମସଲାରେ କେମିତି ବନେଇବି ଦେଖନ୍ତୁ। ଯେମିତି ତେଲ ତାତିଗଲା, ତା ଦେହରେ ପିଆଜ, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ପକାଇଦେଲି। ତା ଦେହରେ ହଳଦୀ ଟିକେ ପକାଇଦେଲି। ଏମିତି ହେଲା। ତାପରେ ମସଲା ଯେଉଁ ବାଟିକି ରଖିଛି, ସବୁ ଡାଇରେକ୍ଟ ମସଲା ପକାଇ। କିଛି ବି ଗୁଣ୍ଡ ମସଲା ଦିଆହେବନି ଆ ଦେହରେ, ସବୁ ବଟା ହେଇଛି। ଆମେ ତ ଶୁଖିଲା ଲଙ୍କା ଖାଉନି, କଞ୍ଚା ଲଙ୍କା, ସେଥିପାଇଁ କଞ୍ଚା ଲଙ୍କା ପକାଇଲି। ଆଉ ଟିକେ ମସଲାଟା ଭାଜି ହେଇଗଲେ ତା ଦେହରେ ଟମାଟୋ ପକାଇବି। ତାପରେ ଫୁଲକୋବି ଆଉ ଆଳୁ ଯେଉଁ ଭାଜିକି ରଖିଛି ତାକୁ ପକାଇବି। ସେ ଟିକେ ଫୁଟିଗଲେ ଏ ଚୁଙ୍ଗୁଡ଼ି ମାଛ ପକାଇବି। ଏବେ ଦେଖନ୍ତୁ, ତେଲଟି ମସଲା ଦେହରୁ ଛାଡ଼ିଗଲାଣି, କାହିଁକିନା ଅଳ୍ପ ତେଲ ପଡ଼ିଛି, ଏତେ ଜଣା ପଡ଼ୁନି। ତାପରେ ମୁଁ ଏ କୋବି ଆଉ ଆଳୁକୁ ପକାଇଦେଲି ତା ଦେହରେ। ତାକୁ ଆଉ ଏଇଟା ମୁଁ ଭୁଲି ଯାଇଛି, ଇଏ ମସଲାଟା ଶିଳରେ ବଟା ହେଇଛି, ସେଥିପାଇଁ କି ପୁରା ସମ୍ପୂର୍ଣ୍ଣ ଗାଁ ରୋଷେଇ ଏଇଟା। ଆଗେ ପୂର୍ବେ ଯେମିତି ଆମ ଗାଁରେ ଶିଳରେ ବଟା ହେଇକିରି ମସଲା ହେଉଥିଲା, ଏମିତି କଞ୍ଚା ଲଙ୍କା ପଡ଼ିଛି। ଏବେ ହେଇଗଲା ତରକାରୀଟା। ଦେଖନ୍ତୁ, ତା ଦେହରେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇଲି। ଡାଲଚିନି, ଗୁଜୁରାତି ଗୁଣ୍ଡ କରିଛି। ଦେଖନ୍ତୁ, ଏମିତି ହେଲା। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you.